ନିଜର ଭାବି ତତେ ସବୁକିଛି ସେୟାର କରିଥିଲି ତୋ ମୁହଁରେ ହସ ଦେଖିବା ପାଇଁ। ନିଜ ଇଜ୍ଜତ କଥା ଟିକେ ନ ଭାବି ତତେ ମୁଁ ବିଶ୍ୱାସ କରିଥିଲି ମୋ ପାଖରେ ତତେ ସବୁଦିନ ରଖିବା ପାଇଁ। ହେଲେ ଏମିତି କେବେ ତୁ କରିବୁ ମୋ ସହ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଖିର ଭଲ ଦେଖାଯାଉଥିବା ମଣିଷଟା ଭିତରେ ଏତେ ବିଷ ଥିବ, କେବେ ମୁଁ ଜାଣିନଥିଲି। ତ ନମସ୍କାର ପବ୍ଲିକ, ସ୍କ୍ରିନ୍ରେ ଦେଖିପାରୁଥିବ ଏହି ଝିଅମାନଙ୍କୁ, ଯେଉଁମାନଙ୍କର MMS video ଜଣଙ୍କ ପରେ ଜଣଙ୍କ ଭାଇରାଲ ହେଉଛି। କାହାର ରିସେଣ୍ଟ ଭିଡ଼ିଓ ଭାଇରାଲ ହେଉଛି ତ କାହାର 5 ବର୍ଷ ତଳର ଭିଡ଼ିଓ ଭାଇରାଲ ହେଉଛି। ଏହିସବୁ ଦେଖି ଜଣାପଡ଼ୁଛି ଯେମିତି ଏହି 2024ରେ ବମ୍ପର ଅଫର୍ ଲାଗିଛି ବାଇ ୱାନ୍ ଗେଟ୍ ୱାନ୍ର। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଭଉଣୀ ଜଣଙ୍କୁ, ଯାହାଙ୍କର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଆଉ ସେଇ ଭିଡ଼ିଓ ପ୍ରାୟ 4-5 ବର୍ଷ ତଳର।
ଯୋଉ ଭିଡ଼ିଓ ଆପଣମାନେ ସବୁ ଦେଖୁଛ ଆଉ ମୋତେ ଖରାପ କମେଣ୍ଟ କରୁଛ, ଏଇ ଭିଡ଼ିଓ ହେଉଛି 2020 ମସିହାର। ଆଉ ଯିଏ ସବୁ କିଛି କରିଥିଲା ନା, ତାକୁ ଅଲରେଡ଼ି ତା ଦଣ୍ଡ ମିଳିସାରିଛି।
ମାନେ 2020 ମସିହାର ଭିଡ଼ିଓ କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। କ'ଣ ପାଇଁ ଜାଣିଛ? ଏବେ ଏଇ ଭଉଣୀ ଜଣଙ୍କର ନାମ ଅଛି, ଫେସ୍ ଭ୍ୟାଲ୍ୟୁ ଅଛି। 5 ବର୍ଷ ତଳେ ତାଙ୍କୁ କେହି ଜାଣିନଥିଲା, ସେଥିପାଇଁ ତାଙ୍କର ଭିଡ଼ିଓ ସେତେ ଭାଇରାଲ ହେଇନଥିଲା। ଏବେ ସମସ୍ତେ ଜାଣିଗଲେ, ତେଣୁ ଭାଇରାଲ କଲାବାଲା 5 ବର୍ଷର ଭିଡ଼ିଓକୁ ନେଇକି ପ୍ରେଜେଣ୍ଟ ତାଙ୍କ ଲାଇଫ୍ ସହିତ ତୁଳନା କରିକି ଭିଡ଼ିଓକୁ ଭାଇରାଲ କରୁଛି।
ଆଉ 2021ରେ ଏଇ କେସ୍ଟା ଟୋଟାଲ କ୍ଲୋଜ୍ ଆଉ କମ୍ପ୍ରମାଇଜ୍ ବି ହେଇସାରିଛି। ଯେଉଁ ଟାଇମ୍ରେ ଏଇସବୁ ମୋ ସହ ଘଟିଥିଲା, ସେ ଟାଇମ୍ରେ ମୁଁ ସୋସିଆଲ ମିଡ଼ିଆରେ ପାଦ ଦେଇନଥିଲି। ସାୟଦ ମୁଁ 2 ବର୍ଷ ପରେ ସୋସିଆଲ ମିଡ଼ିଆରେ ପାଦ ଦେଲି କି ଲାଇଫ୍ରେ ମୁଁ ଯାହା ବି କିଛି ଭୁଲ କରିଛି, ତାକୁ ସାଇଡ଼୍ରେ ରଖିକି ମୁଁ ନିଜର ଗୋଟେ ନୂଆ ପେହଚାନ ଆଉ ନିଜର ଗୋଟେ ନାଁ କ୍ରିଏଟ୍ କରିନି। ତାଙ୍କୁ ମାନେ ତମେମାନେ କ'ଣ ଚାହୁଁଛ? ଗୋଟେ ଝିଅ ତା ଲାଇଫ୍ରେ କେବେ କ୍ୟାରିୟର ବନେଇ ନପାରୁ, ଯୋଉ ଭୁଲ ସେ ଲାଇଫ୍ରେ 3 ବର୍ଷ 4 ବର୍ଷ ତଳେ କରିଥିଲା, ସେଇ ଲାଇଫ୍ରେ ସେ ବୁଡ଼ିକି ରହୁ, ତା ଲାଇଫ୍ରେ କେବେ ଉନ୍ନତି ନ କରିପାରୁ, କ'ଣ ଚାହୁଁଛ ତମେମାନେ?
ଜଣେ 5 ବର୍ଷ ତଳେ ଭୁଲ କରିଥିଲା, ଗୋଟେ ଅଘଟଣା ଘଟି ଯାଇଥିଲା, ଆଉ ସିଏ ସେସବୁକୁ ଭୁଲିକି ନିଜକୁ ଷ୍ଟ୍ରଙ୍ଗ କରି ପୁଣି ନୂଆ ଜୀବନ ଆରମ୍ଭ କରୁଥିଲା, ନିଜ ଗୋଡ଼ରେ ଛିଡ଼ା ହେଉଥିଲା। କିନ୍ତୁ ପାଷ୍ଟରେ କରିଥିବା ତାଙ୍କର ଭୁଲ ପାଇଁ ସିଏ ଏବେ ମଧ୍ୟ ଟ୍ରୋଲ ହେଉଛନ୍ତି, ବଦନାମ ହେଉଛନ୍ତି। ତାଙ୍କ ରିଲ୍ସର କମେଣ୍ଟ ବକ୍ସକୁ ଯାଇକି ଖରାପ କମେଣ୍ଟସ୍ କରାଯାଉଛି, ତାଙ୍କୁ ବଦନାମ କରାଯାଉଛି।
ତମକୁ ଖାଲି ଗୋଟେ ୱାର୍ଡ କହିବି, ଦୁନିଆରେ ରେପ୍ ତ ହଉଛି, ବଟ୍ ରେପିଷ୍ଟକୁ ବି ତମେ ବଳିଗଲ। ରେପିଷ୍ଟ ତ ରେପ୍ କରିଦେଇକି ସାଇଡ୍ ହେଇଯାଉଛି, କିନ୍ତୁ ତମେ ଯୋଉ କାମ କରୁଛ, ଗୋଟେ ଝିଅକୁ ଡେଲି ମାରିବା ସହିତ ସମାନ ମାନେ।
ତ ପବ୍ଲିକ, ଏ ଭଉଣୀ ଜଣଙ୍କ ଯେଉଁ କଥା କହିଲେ, ଏକଦମ ଠିକ୍ କଥା କହିଛନ୍ତି। ଦୁନିଆରେ ବହୁତ ରେପ୍ ହେଉଛି। ପ୍ରତ୍ୟେକ ଦିନ ତମେ ଶୁଣିବା ପାଇଁ ପାଇବ ଯେ ରେପ୍ ହେଉଛି ବୋଲି। ଯେଉଁ ଷ୍ଟେଟ୍ରେ ହେଇଥାଉ ନା କାହିଁକି, ଏମିତି ଗୋଟେ ରେପ୍ ହେଇଥିବ। ଆଉ ଯିଏ ରେପ୍ କରୁଛି ତା କଥା ସମସ୍ତେ ଭୁଲି ଯାଉଛନ୍ତି, ଆଉ ଯିଏ ରେପ୍ର ଶିକାର ହେଇଥିବ ତା କଥା ସମସ୍ତେ ମନେ ରଖୁଛନ୍ତି ଆଉ ତାକୁ ଖରାପ ଭାବୁଛନ୍ତି। ରେପ୍ କରିଲା ବାଲା ଖୋଲା ଆକାଶ ତଳେ ବିନ୍ଦାସ ବୁଲୁଛି, ଯେମିତି ସେ କିଛି କରିନାହିଁ। ଆଉ ଶିକାର ହେଇଥିବା ଝିଅ ଅନ୍ଧାର ଘରର ଚାରି କୋଠରୀ ଭିତରେ ଆଖି ବୁଜିକି କାନ୍ଦୁଛି।
ଚାହିଁଲେ ବି ମାନେ ସାହସ ଦେଇକି ଯଦି ଗୋଟେ ପାଦ ବଢେଇବା ପାଇଁ ବି ଚାହିଁବ ନା, ତମେ ମାନେ ତାକୁ ତା ସାହସ ହିଁ ଭାଙ୍ଗି ଦଉଛ। ମାନେ ଗୋଟେ ଝିଅକୁ ମାରିଦେବା ପାଇଁ ନା ଗୋଟେ ମା।
ତ ଆଜି ମୁଁ ଏଇ ଭଉଣୀଙ୍କ ଉପରେ କିଛି ରୋଷ୍ଟ ନ କରି ୟାଙ୍କୁ କ'ଣ ପାଇଁ ସପୋର୍ଟ କରୁଛି ଜାଣିଛ? ଦେଖ, ମଣିଷ ମାତ୍ରକେ ଭୁଲ ହେଇଥାଏ। ସେଇଟା ଜାଣତରେ ହଉ କି ଅଜାଣତରେ ହଉ, ସେଇ ଭୁଲକୁ ଜଣେ ଭୁଲି ନୂଆ ଜୀବନ ଗଢ଼ିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ ସପୋର୍ଟ କର, ସିଏ ଯେମିତି ଆଗକୁ ବଢ଼ିବ। ପୁରୁଣା ଘଟଣାକୁ ନେଇକି ତା ଫ୍ୟୁଚରକୁ ଖରାପ କରନ୍ତୁ ନାହିଁ। ତ ମୁଁ ଯେଉଁ ସବୁ କଥା ଠିକ୍ ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।